ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ 5E model class ସମ୍ପର୍କରେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବି। 5E model class, ଆପଣମାନେ 5E model class ନିଶ୍ଚିନ୍ତ ଭାବରେ ଟ୍ରେନିଂ ଆପଣ ନେଇଥିବେ। ତାହେଲେ 5E model class କ'ଣ ଆଉ 5E model class ଏବଂ ଆପଣମାନେ ପୂର୍ବରୁ ଯେଉଁ ଆକ୍ଟିଭିଟି ବେସ୍ଡ ମେଥଡ଼ କ୍ଲାସ୍ କରୁଥିଲେ, ତାହା ଭିତରେ ପାର୍ଥକ୍ୟ କ'ଣ ଅଛି? ଆକ୍ଟିଭିଟି ବେସ୍ଡ ମେଥଡ଼ ଠାରୁ 5E model class ଭିତରେ କିଛି ଉନ୍ନତି ପରିଲକ୍ଷିତ ହେଉଛି କି କିମ୍ବା ଏହା ଭିତରେ କିଛି ବହୁତ ପାର୍ଥକ୍ୟ ଅଛି, ତାହା ମଧ୍ୟ ଆମେ ଏ ଭିଡ଼ିଓଟିରେ ଆଲୋଚନା କରିବା। ତାହେଲେ ପ୍ରଥମେ 5 ମଡ଼େଲ କ୍ଲାସ୍ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଆଲୋଚନା କରୁଛି ଆକ୍ଟିଭିଟି ବେସ୍ଡ ମେଥଡ଼ କ୍ଲାସ୍, ଯେଉଁଟାକି ଆପଣମାନେ ସମସ୍ତେ ଅବଗତ। ଆକ୍ଟିଭିଟି ବେସ୍ଡ ମେଥଡ଼ କ୍ଲାସ୍ ଯେଉଁ ଆପଣମାନେ କରୁଥିଲେ, ସେଥିରେ ଆପଣମାନେ ଦେଖିଥିବେ ଚାରୋଟି ଷ୍ଟେପ୍ ଥିଲା। ଚାରୋଟି ଷ୍ଟେପ୍ରେ ନମ୍ବର 1 ଥିଲା ୱାର୍ମ ଅପ୍ ଆକ୍ଟିଭିଟି, ନାଇଁ କି? ୱାର୍ମ ଅପ୍ ଆକ୍ଟିଭିଟି କହିଲେ ମାନେ ଆମେ କ'ଣ ବୁଝୁଥିଲେ? ଆପଣମାନେ କ'ଣ ବୁଝୁଥିଲେ ନା, ଶ୍ରେଣୀ କକ୍ଷକୁ ଯେତେବେଳେ ଶିକ୍ଷକ ଯିବେ, ସେତେବେଳେ ପିଲାମାନଙ୍କର ଯେଉଁ ବିକ୍ଷିପ୍ତ ମନ ବା ପିଲାମାନଙ୍କର ମନକୁ କେନ୍ଦ୍ରୀଭୂତ କରିବା ପାଇଁ ଆପଣଙ୍କର ରିଲେଟେଡ୍ ଟପିକ୍ ଯାହା ବା ଯାହା ଆପଣ ପରେ ପଢ଼େଇବାକୁ ଚାହୁଁଛନ୍ତି, ସେଇଠିକି ଆଣିବା ପାଇଁ ଆପଣ ଗୋଟେ ଖେଳ କିମ୍ବା ଗୀତ କିମ୍ବା କୌଣସି ମାନସାଙ୍କ ପ୍ରସ୍ତୁତ କୋଶ୍ଚିନ୍, ଯାହାକି ଆପଣଙ୍କର ବିଷୟବସ୍ତୁ ରିଲେଟେଡ୍ ଥିବ, ତାହା ଆପଣ ପରିବେଷଣ କରି ପିଲାମାନଙ୍କର ମନକୁ ଏକ କରିବାକୁ ଚେଷ୍ଟା କରୁଥିଲେ। ଠିକ୍ ଅଛି। ଦ୍ୱିତୀୟ ଷ୍ଟେପ୍ କ'ଣ ଥିଲା ଆପଣଙ୍କର? ଇନିସିଏସନ୍, ନାଇଁ କି? ଇନିସିଏସନ୍ ମାନେ କ'ଣ ନା ନୂତନ ଜ୍ଞାନ ପ୍ରଦାନ। ଆପଣ କ'ଣ ପଢ଼େଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ସେଇ ଷ୍ଟେପ୍ରେ ହିଁ ଆଲୋଚନା କରିବାକୁ ପଡ଼ୁଥିଲା। ମନେକର ଆପଣ ଭଗ୍ନାଂଶରେ ଲବ ଆଉ ହରକୁ ପିଲାକୁ ଆପଣଙ୍କୁ ଚିହ୍ନିବାକୁ ଥିଲା, ତାହେଲେ ଏଇ ଇନିସିଏସନ୍ ଷ୍ଟେପ୍ରେ ଆପଣ ପିଲାକୁ ଲବ ଆଉ ହର ବିଷୟରେ ପାର୍ଥକ୍ୟ କେତେ ଗୁଡ଼ିଏ ୱାର୍କସିଟ୍ ଦେଉଥିଲେ ବା କାର୍ଯ୍ୟ ଫର୍ଦ୍ଦରେ ପିଲାକୁ ଦେଖାଉଥିଲେ। ଏକ୍ଜାମ୍ପଲ୍, ଏଇଟା ଲବ, ଏଇଟା ହର। ପିଲାମାନଙ୍କୁ ବୁଝାଉଥିଲେ ଯେ ଏଇଟା ହେଲା ଲବ ଏବଂ ହର। ଅର୍ଥ ଆପଣ ନୂତନ ଜ୍ଞାନ ପ୍ରଦାନ କରୁଥିଲେ ଇନିସିଏସନ୍ରେ, ନାଇଁ କି? ତାପରେ ଥାର୍ଡ଼ ଷ୍ଟେପ୍କୁ ଯିବା। ଥାର୍ଡ଼ ଷ୍ଟେପ୍ରେ ଆପଣ କ'ଣ କରୁଥିଲେ ନା ପ୍ରାକ୍ଟିସ୍ କରୁଥିଲେ। ଯାହା ପିଲାକୁ ଆପଣ ଇନିସିଏସନ୍ରେ ଶିଖେଇଲେ, ତେଣୁ ପିଲାକୁ ସେଠି କ'ଣ କଲେ ନା ପ୍ରାକ୍ଟିସରେ ତାକୁ ପୁଣି ପୁନର୍ବାର ସେଇଭଳି ଆଉ ପାଞ୍ଚ ଛଅଟି ପ୍ରଶ୍ନ ଦେଇ ତାକୁ ପ୍ରାକ୍ଟିସ୍ କରାଉଥିଲେ। ଦଳ ଦଳ ଭିତରେ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଥିଲେ, ଦଳକୁ ଦଳ ଦ୍ୱାରା ଚେକ୍ କରାଉଥିଲେ, ଆପଣ ଏହା ଦ୍ୱାରା ପ୍ରାକ୍ଟିସ୍ କରାଉଥିଲେ। ଇଏ ଗଲା ତୃତୀୟ ଷ୍ଟେପ୍। ଚତୁର୍ଥ ଷ୍ଟେପ୍ କ'ଣ ଥିଲା ନା ଆପଣଙ୍କର ଏଭାଲ୍ୟୁସନ୍ ଥିଲା, ନାଇଁ? ତାହେଲେ ଇଏ ଚାରିଟା ଷ୍ଟେପ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏଭାଲ୍ୟୁସନ୍ରେ ଆପଣ ଯାହା ପଢ଼େଇଲେ, ପିଲାମାନେ ତାହା କେତେ ଦୂର ଗ୍ରହଣ କରିଛନ୍ତି, ତାହା ପରୀକ୍ଷା କରିବା ପାଇଁ ଆପଣ ପାଞ୍ଚଟି ଆଇଦର ବସ୍ତୁନିଷ୍ଠ ପ୍ରଶ୍ନ ପଚାରୁଥିଲେ, ନିଜେ ପଚାରୁଥିଲେ କିମ୍ବା ବ୍ଲାକ୍ ବୋର୍ଡ଼ରେ ଲେଖିକିରି ପିଲାଙ୍କୁ ଉତ୍ତର ଲେଖିବାକୁ କହୁଥିଲେ। ଇଏ ସମସ୍ତ ଯେଉଁ ଚାରୋଟି ପର୍ଯ୍ୟାୟ ଥିଲା ବା ଚାରୋଟି ଷ୍ଟେପ୍ ଥିଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ଆକ୍ଟିଭିଟି ବେସ୍ଡ ମେଥଡ଼ ଥିଲା। ଆପଣ ନିଜେ କିଛି କରୁନଥିଲେ, କେବଳ ନିଜେ ଗୋଟେ ଗାଇଡ଼ ଭାବରେ କାମ କରୁଥିଲେ। ପିଲାମାନଙ୍କଠୁ ସବୁ ଇନିସିଏସନ୍ ମଧ୍ୟ କରୁଥିଲେ, ପିଲାମାନଙ୍କଠୁ କାର୍ଯ୍ୟ ଆରମ୍ଭ କରୁଥିଲେ ବା ଗୋଟିଏ ଏକ୍ଜାମ୍ପଲ୍ ଦେଇକି କିଏ ଲବ କିଏ ହର, ପିଲା ତାକୁ ଦେଖିକିରି ଅନୁମାନ କରୁଥିଲା, ଆରେ ଏଇଟା ଲବ, ଏଇଟା ହର ଏଥିରେ ଅଛି, ତେଣୁ ଏଥିରେ ମଧ୍ୟ ଏଇଟା ଲବ, ଏଇଟା ହର ହେବ। ଉଦାହରଣ ସ୍ୱରୂପ ମନେକର ଆପଣ 4/5ରେ ତାକୁ କାର୍ଯ୍ୟ ଫର୍ଦ୍ଦରେ ଲେଖିଛନ୍ତି, ଏଇଟା ଲବ ଆଉ ତଳଟା ହେଇଛି ହର, ପିଲାକୁ ଦେଉଥିଲେ। ତେଣୁ ଯେତେବେଳେ ପିଲାକୁ ଏଇ କଥା ଦେଇଥିଲେ ଗୋଟେ ଏକ୍ଜାମ୍ପଲ୍, ପିଲାକୁ ତାପରେ ଗୋଟେ ପ୍ରଶ୍ନ ପଚାରିଛନ୍ତି, 6/7ରେ ଲବ ଆଉ ହର କିଏ? ତେଣୁ ପିଲା ଆଖି ମୁଜି ଲେଖୁଥିଲା ଯେ 4 ଉପରେ ଅଛି ଲବ, ତେଣୁ 6 ହେବ ଲବ, 7 ହେବ ହର। ତା ଅର୍ଥ ବନ୍ଧୁଗଣ, ପିଲାମାନେ ଏଇଠୁ ଦେଖିକି ନିଜେ ନଲେଜ କନଷ୍ଟ୍ରକ୍ସନ୍ କରୁଥିଲେ, ନିଜର ନଲେଜ କନଷ୍ଟ୍ରକ୍ସନ୍ କରୁଥିଲେ। ଇନିସିଏସନ୍ ଥିଲା, ଆକ୍ଟିଭିଟି ବେସ୍ଡ ମେଥଡ଼ ହେଉଥିଲା। ତାପରେ ଆପଣ ତାକୁ କ'ଣ କରୁଥିଲେ? ପ୍ରାକ୍ଟିସ୍ କରୁଥିଲେ, ଏଇଭଳି ଆହୁରି ଦେଇକି ତାକୁ କରୁଥିଲେ, ତାପରେ ଏଭାଲୁଏସନ୍ କରୁଥିଲେ। କିନ୍ତୁ 5E ମଡ଼େଲରେ ଡିଫରେନ୍ସ କ'ଣ ଆପଣ ଦେଖନ୍ତୁ। 5E ମଡ଼େଲରେ ପାଞ୍ଚଟି ଷ୍ଟେପ୍, 5E। ଯେତେବେଳେ ଆମେ 5E କଥା ଆଲୋଚନା କରୁଛେ, 5Eରେ ନମ୍ବର 1 ରହୁଛି ଇ ଫର୍ ଏନଗେଜମେଣ୍ଟ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବନ୍ଧୁମାନେ ଜାଣିନାହାନ୍ତି, ଏଗୁଡ଼ା ନିହାତି ଭାବରେ ଜାଣିବା ଦରକାର। ମନେକର କେତେକ ଶିକ୍ଷକ ବନ୍ଧୁ ବି ଅଛନ୍ତି, ଏ ବେକାରଟାରେ ପାଠ ପଢ଼ା ହେଉଛି, କ'ଣ ଏଥିରେ ଅଛି, ଆମେ ଯେମିତି ପାଠ ପଢ଼ଉଛୁ ଭଲ ପାଠ ପଢ଼ଉଛୁ। ଏହା ବି ନିରାଟ ସତ୍ୟ, କାରଣ NEP 2020ରେ କୁହାଯାଇଛି ଯେ teacher knows better from all other resources, all other authorities, How to teach better in his or in her classroom. ଶିକ୍ଷକ ହେଉଛି ସବୁଠୁ ଯାହା କୁହନ୍ତି ଗୁରୁତ୍ୱପୂର୍ଣ୍ଣ, ଯିଏ ଜାଣିଛନ୍ତି ତାଙ୍କ ପିଲାମାନେ କେଉଁ ମେଥଡ଼ରେ କେମିତି ପଢ଼ିଲେ ସବୁଠୁ ଭଲ ପଢ଼ିବେ। ଯେତେ ଅଛନ୍ତି ଡିପାର୍ଟମେଣ୍ଟରେ ସମସ୍ତେ ସେ ଅଧିକା ଜାଣେ। ଏଇଟା ନିରାଟ ସତ କଥା। ଯଦି ଆପଣ ଯେଉଁ ମେଥଡ଼ରେ ବି ପଢ଼ାଉଛନ୍ତି, ଯଦି ଆପଣ ଦେଖୁଛନ୍ତି ମୋ ପିଲାଟି ବୁଝିଗଲା ମୁଁ ଯାହା ପଢ଼ାଉଛି, ତାହେଲେ ନଥିଙ୍ଗ ବେଟର ଦ୍ୟାନ୍ that, ତାଠୁ କିଛି ଭଲ କଥା ନାହିଁ। କିନ୍ତୁ as a teacher you should know all the methodology. ଯେତେବେଳେ ଆପଣମାନେ ଟ୍ରେନିଂ ନେଉଥିଲେ, ସିଟି ନିଅନ୍ତୁ, ବିଇଡ଼ି ନିଅନ୍ତୁ ବା ଏମ୍ଏଡ଼୍ କରନ୍ତୁ, ଯେଉଁ ଟ୍ରେନିଂ ନେଉଥିଲେ ସେତେବେଳେ ମଧ୍ୟ ଆପଣ ଯାହା ଯାହା ପଢ଼ିଥିଲେ ତାକୁ ଆପ୍ଲାଏ କରୁଛନ୍ତି କି? But as a teacher you should have the resources. ଆପଣଙ୍କର ନଲେଜ ଥିବା ଦରକାର ଯେ 5E model କହିଲେ କ'ଣ, କାହିଁକି 5E model develop କରେଇଲେ ଯେଉଁ ଆମର ଏଜୁକେସନିଷ୍ଟ କାହିଁକି ଡେଭଲପ୍ କରେ, what is the cause behind that, ସେଇଟା ବି ମଧ୍ୟ ଆପଣ ଜାଣିବା ଦରକାର। ତେଣୁ 5E model ଥିଲେ ପାଞ୍ଚଟା ଷ୍ଟେପ୍ ଆସିଲା। ନମ୍ବର 1 କ'ଣ ଥିଲା? ଏନଗେଜମେଣ୍ଟ। ନମ୍ବର 2 ଥିଲା ଏକ୍ସପ୍ଲୋରେସନ୍। ନମ୍ବର 2 ଥିଲା ଏକ୍ସପ୍ଲୋରେସନ୍, ଏଇଟା ଆପଣମାନେ ଜାଣିଛନ୍ତି। ତାପରେ ନମ୍ବର 3 ଥିଲା କ'ଣ? ଏକ୍ସପ୍ଲାନେସନ୍। ନମ୍ବର 3 ଥିଲା ଏକ୍ସପ୍ଲାନେସନ୍। ଆପଣଙ୍କୁ ମନେ ରଖନ୍ତୁ ନିହାତି ଭାବରେ ଏକ୍ସପ୍ଲାନେସନ୍। ନମ୍ବର 4 କ'ଣ ଥିଲା? ନମ୍ବର 4 ଥିଲା ଏଲାବୋରେସନ୍। ଏଲାବୋରେସନ୍। ନମ୍ବର 5 କ'ଣ ଥିଲା ଆପଣମାନେ ଜାଣିଥିବେ। ନମ୍ବର 5 ଥିଲା ଏଭାଲ୍ୟୁଏସନ୍। ନାଇଁ? ତାହେଲେ ଇଏ ପାଞ୍ଚୋଟି ଷ୍ଟେପ୍ ଆପଣମାନେ ନିହାତି ମନେ ରଖନ୍ତୁ, ମନେ ରଖିବା ବି ଦରକାର ଆଜ୍ ଏ ଟିଚର। ତେଣୁ ଯେଉଁ ପାଞ୍ଚୋଟି ଷ୍ଟେପ୍ ହେଲା, number 1 engagement, number 2 exploration, number 2 exploration, number 3 explanation, number 4 elaboration, number 5 evaluation. ତାହେଲେ ବନ୍ଧୁ, ଏଇଠି ଗୋଟିଏ କଥା ଉଠିଲା ଯେ ଏଠି ଆଉ ଗୋଟିଏ ଷ୍ଟେପ୍ ଅଧିକା କାହିଁକି ହେଇଗଲା, କ'ଣ ଆବଶ୍ୟକ ପଡ଼ିଲା ଆଉ ଗୋଟେ ଷ୍ଟେପ୍ ଅଧିକା? ଯଦି ଆମେ ପାଞ୍ଚୋଟି ଯାକ ବର୍ତ୍ତମାନ ଆଲୋଚନା କରିବା, ଆପଣ ଦେଖିବେ nothing more difference between the activity based method and 5E model based method. ତେବେ ପ୍ରଥମେ ଏନଗେଜମେଣ୍ଟ। ଏନଗେଜମେଣ୍ଟ ଯାହା ଯେଉଁ ଆକ୍ଟିଭିଟି ବେସ୍ଡ ମେଥଡ଼ରେ ଆମେ କହୁଥିଲେ warm up activity, both are same, nothing is difference there. ତେଣୁ ଆପଣମାନେ ରଖନ୍ତୁ, ତାର ୱାର୍ମ ଅପ୍ ଆକ୍ଟିଭିଟି ଯାହା, ଏଥିରେ ଏନଗେଜମେଣ୍ଟ ମଧ୍ୟ ସେଇଆ। ସେଇ ପିଲାର ବିକ୍ଷିପ୍ତ ମନକୁ ଆପଣ ଏକାଠି କରିବେ, ଯାହା ସେଠି ଆପଣ ପିଲାର ଯେଉଁ ଟପିକ୍ ଆପଣ ପଢ଼ାଇବାକୁ ଚାହୁଁଛନ୍ତି ସେଇ ସମ୍ପର୍କିତ କୌଣସି ହସ ଖେଳ, ପଦ କୁଦ, ହସ କଥା ବା କୌଣସି ମାନସାଙ୍କ ପ୍ରସ୍ତୁତ ପ୍ରଶ୍ନ ଆପଣ ପଚାରି ପାରିବେ। ଏଇଟା ଗଲା। ତାପରେ ସେଠି ଆସିଲା ଇନିସିଏସନ୍। ଇନିସିଏସନ୍ ଯାହା, exploration, both are same thing. Initiation ନୂତନ ଜ୍ଞାନ ପ୍ରଦାନ, କିନ୍ତୁ ଏକ୍ସପ୍ଲୋରେସନ୍ କାହିଁ ସେମାନେ ଲେଖିଲେ? The child will explore himself or herself. Explore ମାନେ ନିଜେ ନୂତନ ଜ୍ଞାନ ଖୋଜି ବୁଲିବ। କେମିତି ନୂତନ ଜ୍ଞାନ ଖୋଜି ବୁଲିବ? You are a facilitator, ଆପଣ ଜଣେ ଗାଇଡ଼, କେମିତି ଫ୍ୟାସିଲିଟେଟ୍ କରେଇଦେବେ ଯେ ପିଲା ମଧ୍ୟ ନୂତନ ଜ୍ଞାନ ନିଜେ ଖୋଜି ପାରିବ? ଯେମିତି ଆମେ କହୁଥିଲେ, ତାହା ମଧ୍ୟ କିଛି ଫରକ ନାହିଁ। ସେତେବେଳେ 4/5ରେ 4କି ଲବ କହୁଥିଲେ, 5କୁ ହର ଦେଖେଇଥିଲେ। ପିଲା 6/7ରେ 6କୁ ଲବ, 5 7କୁ ହର ବୋଲି ନିଜେ ଲେଖିଲା। ତାର ସେ ନିଜେ ଏକ୍ସପ୍ଲୋର କଲା। He or she got the opportunity to explore himself or herself. ବୁଝିପାରିଲେ ବନ୍ଧୁ? ତେଣୁ ଏକ୍ସପ୍ଲୋରେସନ୍ ଆଉ ଇନିସିଏସନ୍ ଭିତରେ କିଛି ବି ପାର୍ଥକ୍ୟ ନାହିଁ। ତାପରେ ଆସିଲା ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ ମାନେ ଏକ୍ସପ୍ଲେନ୍ କରିବ ପିଲା ଯାହା ପଢ଼ିଲା, how much he or she has understood, how much he or she has got the knowledge about that, they will explain it. ସେଠି ଥିଲା କ'ଣ? ପ୍ରାକ୍ଟିସ୍। ପ୍ରାକ୍ଟିସ୍ ପିଲାଟି କରୁଥିଲା। ପ୍ରାକ୍ଟିସ୍ କରିବା ସମୟରେ ସେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲା, ସେତେବେଳେ ଦେଖିଥିବେ ନା ସାର୍ ଏଇଟା କ'ଣ ନା ପ୍ରଶ୍ନ ପିଲାଟି ପଚାରୁଥିଲା ଆପଣଙ୍କୁ। ଏଠି ଯେତେବେଳେ ସେଇ ପ୍ରାକ୍ଟିସ୍ କାର୍ଯ୍ୟ ହେଉଛି, ପିଲାଟି ଏକ୍ସପ୍ଲେନ୍ କରିବ, ଆରେ ଏଇଟା କ'ଣ ହେଲା କହିଲୁ, ପିଲାଟି କହିଲା। ତାହେଲେ ଏକ୍ସପ୍ଲାନେସନ୍ ଆଉ ସେଠି practice, that is not much more difference. ସେଠି କିଛି ଫରକ ନାହିଁ। ସେତେବେଳେ ପିଲାଟି ଏଠି ଏକ୍ସପ୍ଲେନ୍ କରୁଛି, ସେଠି ପ୍ରାକ୍ଟିସ୍ କରୁଥିଲା। ପ୍ରାକ୍ଟିସ୍ ସମୟରେ ମଧ୍ୟ ସେ ସାର୍ଙ୍କୁ ପଚାରୁଥିଲା ଯେ ସାର୍ ଏଇଟା ମୋତେ ଆସୁନି, ଏଇଟା କେମିତି ହେଲା, ଏଇଟା କାହିଁକି ହେଲା। ତେଣୁ ସେଠି ମଧ୍ୟ ତାକୁ ସ୍କୋପ୍ ଥିଲା ଏକ୍ସପ୍ଲେନ୍ କରିବାର। ତେଣୁ there is also not much more difference. ତାର ଲାଷ୍ଟ ଏଭାଲୁଏସନ୍, ଆର ବି ଲାଷ୍ଟ ଏଭାଲୁଏସନ୍, କିନ୍ତୁ ଗୋଟିଏ inculcate is what is the new thing, that is elaboration. Elaboration ବନ୍ଧୁ କ'ଣ? ଏଲାବୋରେସନ୍ ହେଉଛି to apply the study in their daily life experience. ଯାହା ଶିଖିଲା ଏ କ୍ଲାସ୍ଟିରୁ ସେ ତାର ଦୈନନ୍ଦିନ ଜୀବନରେ ଆପ୍ଲାଏ କରିପାରୁଛି କି? ଯଦି କରିପାରୁଛି, ତାହେଲେ ଆପଣଙ୍କର ପଢ଼େଇବା ସଫଳ, ପିଲାଟି ପଢ଼ିବା ସଫଳ। ନହେଲେ ପୋଥି ବାଇଗଣ ପୋଥିରେ ରହିଯିବ, ବାଡ଼ି ବାଇଗଣରେ ପରିଣତ ହେବ ନାହିଁ। ଏହା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ 5E model କ୍ଲାସ୍ର। ଏଲାବୋରେସନ୍ ଦେ ଇନକ୍ଲୁଡେଡ଼। ଏଲାବୋରେସନ୍ ମାନେ ପିଲାଙ୍କୁ ଯେତେବେଳେ ଆପଣ ପ୍ରଶ୍ନ ବା ପ୍ରାକ୍ଟିସ୍ କରାଉଛନ୍ତି, ଯାହା କରୁଛନ୍ତି, ସେତେବେଳେ ଆପଣ ତାକୁ ଗୋଟେ ଦୈନନ୍ଦିନ ଜୀବନ ସମ୍ପର୍କିତ ପ୍ରଶ୍ନ, what is faced in his daily life experiences, ଦୈନନ୍ଦିନ ଜୀବନରେ ସେତେବେଳେ ଏଇ ସମସ୍ୟା ଉପଲବ୍ଧି କରୁଛି, ସେତେବେଳେ ଯଦି ୟାକୁ ପ୍ରୟୋଗ କରିପାରୁଛି, ତାହେଲେ ଆପଣ ଜାଣିବେ ପାଠ ସମ୍ପୂର୍ଣ୍ଣ ସଫଳ, ପିଲାଟି ସମ୍ପୂର୍ଣ୍ଣ ସଫଳତାର ଶିଖିଛି, ଆପଣଙ୍କର ପଢ଼ା ମଧ୍ୟ ବା ପଢ଼େଇବା ମଧ୍ୟ ସମ୍ପୂର୍ଣ୍ଣ ସଫଳ। ତେଣୁ ଏଇ ଏଲାବୋରେସନରେ ଆପଣ କ'ଣ କରିବେ, 4/5 ଆସୁଛି, ସେତେବେଳେ you have to give a practical example which the child faces in his daily life. ସେଇ 4/5 ଯେତେବେଳେ ଆସୁଛି, ସେତେବେଳେ ଆପଣ ଏମିତି ଗୋଟେ ପ୍ରଶ୍ନ ପଚାରିବେ ଯେ ପିଲେ, ମନେକର ତମେ ଗୋଟିଏ ଚାରୋଟି, ମନେକର ଗୋଟେ ବାଡ଼ି ଅଛି, ତାକୁ ଆମେ ସମାନ ଚାରି ଭାଗ କରିବା ଆଉ ଜଣେ ସମାନ ପାଞ୍ଚ ଭାଗ କରିବେ। ଆପଣ ତମ ପାଖରେ 4 ଟଙ୍କା ଅଛି, ତାକୁ ତମେ ସମାନ ପାଞ୍ଚ ଭାଗରେ କିପରି ବିଭକ୍ତ କରିବ, ତମେ କିପରି ପିଲାଙ୍କୁ ବାଣ୍ଟିବ? ତେଣୁ ସେତେବେଳେ ଯେଉଁ 4/5ର କିପରି ସେ ପିଲାକୁ ବୁଝେଇବେ, ତେଣୁ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ବୁଝିପାରିଲେ ମୋ କଥା? ତେଣୁ ଏଇ ଯେଉଁ କଥାଟି ପିଲା କେତେବେଳେ ଦୈନନ୍ଦିନ ଜୀବନରେ ତାକୁ ଫେସ୍ କରୁଛି ସମସ୍ୟାଟି, ଯଦି ସେ ଏକ୍ଜାମ୍ପଲ୍ଟି ଆପଣ ଆଣିକି ଦେଇଦେଲେ, ତାହେଲେ ପିଲା ବୁଝିପାରିବାରେ ନାହିଁ ଘଟଣାଟି ଏଇଠି। 4/5 ଅର୍ଥ ଚାରି ସମାନ ଏ ଚାରି ଭାଗକୁ ଆମେ ସମାନ ପାଞ୍ଚ ଭାଗରେ ବିଭକ୍ତ କରିବା ବା 4 ଟଙ୍କାକୁ ସମାନ ପାଞ୍ଚ ଭାଗରେ ବିଭକ୍ତ କରିବା, ଯା ଚାରିକି ସମାନ ପାଞ୍ଚ ଭାଗରେ ବିଭକ୍ତ କରିବା। ତେଣୁ ସେଇ ଯେଉଁ କନସେପ୍ଟ ସେ କେତେବେଳେ ସେ ପିଲାଟି ମନରେ ଆସୁଛି, ସେଇ କଥାଟି ଯଦି ଆମେ ବୁଝିପାରିବା, ପିଲାକୁ ବୁଝେଇ ପାରିବା, ତାହେଲେ ପିଲାଟି ଜାଣିବ ଯେ ମୋର ଏଇଠି ଏ କାମଟା ଆସୁଥିଲା, 4 ଟଙ୍କା ଥିଲା, ମୋ ପିଲାଙ୍କୁ କିପରି ସମାନ ଭାଗ ପାଞ୍ଚ ଭାଗରେ ଭାଗ କରି ପାଞ୍ଚଟା ପିଲାଙ୍କୁ କେମିତି ବାଣ୍ଟିବି, ସେତେବେଳେ ସେ ବୁଝିପାରିଲା। ତାହେଲେ ଆପଣ ଏଲାବୋରେସନ୍ ପିଲା କରିପାରିଲା ବା ପିଲା ବୁଝିଗଲା ଯେ ନାଇଁ, ମୁଁ ଦୈନନ୍ଦିନ ଜୀବନରେ ଯେଉଁ 4/5 ପଢ଼ିଲି, ତାକୁ କେଉଁଠି ପ୍ରୟୋଗ କରିପାରିବି। ବନ୍ଧୁଗଣ, ତେଣୁ ଇଏ ଥିଲା ଡିଫରେନ୍ସ ଆପଣମାନଙ୍କର work by activity based method ଆଉ 5 ମଡେଲ କ୍ଲାସ୍ ମେଥଡ଼ ଭିତରେ ଡିଫରେନ୍ସ। ତେଣୁ ମୋତେ ଆଶା ଲାଗେ, ମୁଁ ଆଶା କରୁଛି ଆପଣଙ୍କୁ ଏ କ୍ଲାସ୍ ନିଶ୍ଚୟ ଭଲ ଲାଗିଥିବ ଏବଂ ୟାପରେ ସବୁ 5 ମଡେଲର ପ୍ରତି କ୍ଲାସ୍ର ପ୍ରତି ଟପିକ୍ର ଗୋଟିଏ ଗୋଟିଏ ମୁଁ ଦେବି। ଆପଣ ଏକ୍ଜାମ୍ପଲ୍ରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତିରେ how the 5 model class can be transacted in the classroom. Thank you.